ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷ ତାନ୍ତ୍ରିକର ସନ୍ଧାନରେ। ଆଉ ଇଏ ହେଲେ ଟୟ ଅର୍ଥାତ୍ ରୋହିତ। ଟୟ ଅର୍ଥାତ୍ ରୋହିତ। ବାଃ, ବୁଝିଲି। ତାରକାଙ୍କ ବୋଧେନ୍ଦ୍ରିୟ କିନ୍ତୁ ଅନ୍ୟତ୍ର ଥିଲା। ତାଙ୍କ ଶିକାରୀ ଦୃଷ୍ଟି ଆମ ସ୍ୱାଗତିକା ବା ବୈଠକ ମେଲାଘରର ଅନ୍ଧି ବିସନ୍ଧି ଉପରେ ଉଡ଼ି ବୁଲୁଥିଲା। କିନ୍ତୁ ସେ ସମ୍ପର୍କରେ ଉଦାସୀନ ଡକ୍ଟର ବ୍ୟାସ ଟୟର ପରିଚୟ ସମ୍ପୂର୍ଣ୍ଣ କରିବାକୁ ଯାଇ ଅତଳ ଜଳରେ ଉବୁଟୁବୁ ହେଲା ଅବସ୍ଥାରେ ପଡ଼ିଥିଲେ। ଠିକ୍ ବୁଝିଛ, ଟୟ ମାନେ ରୋହିତ, ଇଏ ମାନେ ଇଏ ଅର୍ଥାତ୍। ମେଲା ଭିତରକୁ ପଶି ଆସୁ ଆସୁ ଡାକ୍ତରଙ୍କୁ ଉଦ୍ଧାର କଲେ ରାଜକୁମାର। ଟୟ ଅର୍ଥାତ୍ ରୋହିତ ନିଜେ ହିଁ ନିଜର ପରିଚୟ ସମାଜ ପାଇଁ ସଂଜ୍ଞାତୀତ। ତେବେ ରୋହିତ ଉପରେ ଯେକୌଣସି ସହାୟତା ପାଇଁ ଆପଣ ନିର୍ଭର କରିପାରନ୍ତି। ଓ, ସତେ କି? ଚମତ୍କାର। ଅସତ୍ୟ ହସର ପୁନରାବୃତ୍ତି କରି ତାରକା ଟୟ ସହ ହାତ ମିଳେଇଲେ। ଲକ୍ଷ୍ୟ କଲି, ଟୟ କିନ୍ତୁ ହଠାତ୍ ବୀତସ୍ପୃହ ହୋଇଗଲା। କାରଣଟି ସେ ମୋତେ ଜଣାଇଲା ରାତିରେ ଆମେ ଖିଆପିଆ କଲାବେଳେ। ଯିଏ କରମର୍ଦ୍ଦନ କଲାବେଳେ ହାଇ ମାରୁଥାଏ, ତାକୁ ମୁଁ ସହିପାରେ ନାହିଁ। ସୁରଜିତ ଭାଇ କ'ଣ ବୃଥାରେ ସଂଜ୍ଞାତୀତ ବୋଲି ତୋର ସଂଜ୍ଞା ନିରୂପଣ କରୁଥିଲେ? ମୁଁ କହିଥିଲି। ରାଜକୁମାର ଶ୍ୟାମଲ କୁମାରଙ୍କୁ ସୋଫା ଦେଖେଇଦେଲେ ଓ ବିପରୀତ ଧାଡ଼ିରେ ବସିଲେ। ଆମେ ବି ବସିଲୁ। କିନ୍ତୁ ଅତିଥି ବାତାୟନ ଦେଇ ଦେଖୁଥିଲେ ପରିବେଶର ଦୃଶ୍ୟ। ବ୍ୟାଧଜାଲ ବିଛାଇବା ପାଇଁ ସୁବିଧାଜନକ ସ୍ଥାନ ନିରୂପଣ କଲା ଭଳି ତାଙ୍କ ହାବଭାବ। ସେତେବେଳେ ଯେକୌଣସି ଚଳଚ୍ଚିତ୍ରର ସମୁଦାୟ ଅନ୍ତତଃ ତାର ସର୍ବାଧିକ ଅଂଶ ଷ୍ଟୁଡ଼ିଓ ଭିତରେ ହିଁ ପ୍ରସ୍ତୁତ ହୋଇଥାଏ। ମଣିଷ ଖପୁରି ଭଳି ଦିଶୁଥିବା ଚୂନଦିଆ ହାଣ୍ଡି ସମ୍ବଳିତ ଶ୍ମଶାନ ସହ ଅନ୍ୟତ୍ର ଉଠିଥିବା ଯୋଡ଼ାଏ ତିନୋଟି ଶକୁନିର ଡେଣା ଫଡ଼ଫଡ଼ କରୁଥିବା ଛବି ସହ ଦ୍ୱିତୀୟ କିସ୍ତିରେ ଖଞ୍ଜା ହୋଇଥିବା ସଦ୍ୟଜାତ ଶକୁନ୍ତଳାର ଅନ୍ତର୍ବାସ ପରିହିତ ଚିତ୍ର କିମ୍ବା ରାଜା ଦୁଷ୍ମନ୍ତଙ୍କ ପ୍ରାସାଦ କଡ଼ରେ ସ୍ଥାଣୁ ଢେଉମାଳା ସମ୍ମିଳିତ ଚିତ୍ରିତ ନଦୀର ଦୃଶ୍ୟ ପ୍ରତି ଦର୍ଶକମାନେ କଟାକ୍ଷପାତ କରୁନଥିଲେ। ସମୟର ସେଭଳି ପଟ୍ଟଭୂମିରେ ଶ୍ୟାମଲ କୁମାରଙ୍କ ପକ୍ଷରେ ମୁଖ୍ୟତଃ ମୁକ୍ତାକାଶ ଚିତ୍ରଟିଏ ନିର୍ମାଣ କରିବା ଥିଲା ଏକ ସାହସିକ ଓ ଚାଞ୍ଚଲ୍ୟ ସୃଷ୍ଟି କଲା ଭଳି ପଦକ୍ଷେପ। ତାଙ୍କ ଉତ୍କଣ୍ଠା ଓ ଉତ୍ତେଜନା ସ୍ୱାଭାବିକ। ମୋ ଚିତ୍ର ମାଧ୍ୟମରେ ସ୍ଥାୟିତ୍ୱ ହାସଲ କରିବା ନିମନ୍ତେ ବାସ୍ତବିକ ଯୋଗ୍ୟ ଏ ପ୍ରାକୃତିକ ପରିବେଶ, ମନ୍ତବ୍ୟ ଦେଲେ ତାରକା। ରାଜକୁମାର ହତାଶ ଦେଖାଗଲେ। ଧନ୍ୟବାଦ ଶ୍ୟାମଲ କୁମାରଜୀ, ସେ ମନ୍ଥର ଓ ସୁସ୍ପଷ୍ଟ ଉଚ୍ଚାରଣ ଯୋଗେ କହିଲେ। ଏ ଚମତ୍କାର ନୈସର୍ଗିକ ଦୃଶ୍ୟପଟ କିନ୍ତୁ ଆପଣଙ୍କର ବା ମୋର ପୃଷ୍ଠପୋଷକତା ବିନା ଅମର ରହିବ। ଅନନ୍ତକାଳ ବ୍ୟାପୀ ଏହା ବିଦ୍ୟମାନ। ଆମେ, ଆପଣ, ଏପରିକି ଆପଣଙ୍କର ମହୀକୃତି ଚଳଚ୍ଚିତ୍ରଟି ମଧ୍ୟ କାଳଗର୍ଭରେ ହଜିଯିବା ପରେ ଏ ଦୃଶ୍ୟ ନିସ୍ପୃହ ଭାବେ ବିଦ୍ୟମାନ ରହିଥିବ। ନିର୍ଦ୍ଦେଶକ ତଥା ପ୍ରଯୋଜକ ଶ୍ୟାମଲ କୁମାରଙ୍କ ଭିତରେ ଚେଇଁ ଉଠିଥିଲା ଅଭିନେତା ଶ୍ୟାମଲ କୁମାର। ଆପଣ ଜଣେ ଦାର୍ଶନିକ, ସାର୍, ଶ୍ୟାମଲ କୁମାର ତାଙ୍କ ଆୟତ୍ତକୁ ଆଣିଥିବା ଅତୀବ ନମ୍ର ହସଟି ତୋଳି ଧରିଲେ ରାଜକୁମାରଙ୍କ ଆଡ଼େ। ସେଇଭଳି ସୌଜନ୍ୟରେ ରାଜକୁମାରଙ୍କ ଅସ୍ୱସ୍ତି ପ୍ରତି ଭ୍ରୂକ୍ଷେପ ନ କରି। ସାର୍, ମୁଁ କହିବାକୁ ଚାହୁଁଥିଲି କି ଏ ପରିବେଶ, ବିଶେଷତଃ ଏ ପ୍ରାସାଦ ଏବଂ ଏହାର ପ୍ରଭୁ ଆପଣଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ନିବେଦନ ଆମର ପବିତ୍ର କର୍ତ୍ତବ୍ୟ ହେବା ଉଚିତ। ଶ୍ୟାମଲ କୁମାରଜୀ, ମୋର ସର୍ତ୍ତ ମାତ୍ର ଗୋଟିଏ। ଆପଣ ଆମ ଗୋଧୂଳିର ଠିକଣା ଓ ପରିଚୟ କଦାପି ଘୋଷଣା କରିବେ ନାହିଁ। ଏତକ କହି ରାଜକୁମାର ଅତିଥିଙ୍କୁ ପ୍ରାୟ ଅବିଶ୍ୱାସ କଲା ଭଳି ମିଜାଜରେ ଡାକ୍ତର ବ୍ୟାସଙ୍କ ଉପରେ ତୀବ୍ର ଦୃଷ୍ଟି ପକାଇ ପଚାରିଲେ, ଡାକ୍ତର ସାହେବ, ମୋର ଏ ସର୍ତ୍ତଟି ରକ୍ଷା ହେବ ତ? ଚିନ୍ତା କରିବେନି, ଆପଣଙ୍କ ସୌଜନ୍ୟର ପ୍ରତିଦାନ ତ ଦେଇହେବ ନାହିଁ, ଅନ୍ତତଃ ଏତକ ସର୍ବନିମ୍ନ ସର୍ତ୍ତ ଲଙ୍ଘନ କରିବାର ପ୍ରଶ୍ନ ହିଁ ଉଠୁନାହିଁ। କହିସାରି ଡାକ୍ତର ବାସିଫୁଲ ଭଳି ହସ ଫୁଟାଇ ଅପ୍ରତିଭ ଭାବରେ ତାରକାଙ୍କୁ ଅନାଇଲେ। ଯାହା ରାଜକୁମାରଙ୍କ ନିର୍ଦ୍ଦେଶ। ଅଗତ୍ୟା ସର୍ତ୍ତ ମାନିବାର ଭଙ୍ଗ କଲେ ମଧ୍ୟ ଏଥିରେ ଶ୍ୟାମଲ କୁମାର ଦୁଃଖିତ ହେବା ତ ଦୂରର କଥା, ପ୍ରୀତ ହେବାର କାରଣ ଥିଲା ବଳିଷ୍ଠ। ଅନ୍ୟ ପ୍ରଯୋଜକ କେହି ପ୍ରାସାଦଟି କାହାର ନ ଜାଣିବା ଶ୍ରେୟସ୍କର। କୃତଜ୍ଞତା ସ୍ୱୀକାର ନ କରିବାର ଅର୍ଥ ପ୍ରାସାଦର ଉପଯୋଗ ନିମନ୍ତେ ତାର ମାଲିକଙ୍କୁ ଯଥାବିଧି ପ୍ରାପ୍ୟ ପ୍ରଦାନ କରାଯାଇଛି। ବିତରକମାନଙ୍କ ପାଖରେ ପ୍ରକୃତ ବ୍ୟୟର ଅତିରଞ୍ଜିତ ହିସାବ ପରିବେଷଣ ଦିଗରେ ଏହା ଏକ ସୁଯୋଗ। ସାର୍! ରାଜକୁମାର ତର୍ଜନୀ ଦେଖାଇ ଡାକ୍ତର ବ୍ୟାସଙ୍କୁ ବାଧା ଦେଲେ। ପରିଚୟର ପ୍ରଥମ ପର୍ଯ୍ୟାୟରେ ଡାକ୍ତର ରାଜକୁମାରଙ୍କୁ your Highness ସମ୍ବୋଧନ କରୁଥିଲେ। ରାଜକୁମାରଙ୍କର ବିରକ୍ତି ଛଳନା ନୁହେଁ ବୁଝି ସେ ତେଣିକି ସାର୍ ଆରମ୍ଭ କରିଥିଲେ ଏବଂ ରାଜକୁମାରଙ୍କ ପ୍ରତିବାଦ ଯୋଗୁଁ ସେ ଅଭ୍ୟାସରୁ ବି ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ଶ୍ୟାମକୁମାରଙ୍କ ଉପସ୍ଥିତି ଯୋଗୁଁ ପରିବେଶ ଲୌକିକତା ସ୍ତରକୁ ଅବନମିତ ହୁଅନ୍ତେ ଡାକ୍ତର ବି ସେଥିରେ ପ୍ରଭାବିତ ହୋଇଥିଲେ। କ୍ଷମା କରିବେ, ଆଉ ଭୁଲ ହେବ ନାହିଁ ରାଜକୁମାର। ଆପଣ ଯେ ଆମ ବନ୍ଧୁଙ୍କ ଚିତ୍ରର ନାୟିକା ଜୟନ୍ତିକା ଦେବୀଙ୍କୁ ଏଠି ଆଶ୍ରୟ ଦେବେ, ସେ ପାଇଁ ମୁଁ ବହୁତ କୃତଜ୍ଞ। ଆମ ଘରର ଅଧାଅଧି ଉପରେ ବ୍ୟାପକ ମରାମତ କାମ ଚାଲି ନଥିଲେ ମୁଁ ତାଙ୍କୁ ଆନନ୍ଦରେ ସ୍ଥାନ ଦେଇଥାନ୍ତି। ଶ୍ୟାମଲ କୁମାର ସମେତ ଏଠାରେ ତ ସିନେମା ନାହିଁ, ତାଙ୍କୁ ଦେଖି ଚାଞ୍ଚଲ୍ୟ ଖେଳିଯାଇ ନଥାନ୍ତା। ଯେଉଁ କୃତଜ୍ଞତା ଶ୍ୟାମଲ କୁମାର ଜ୍ଞାପନ କରିବା କଥା, ତାହା କଲେ ଡକ୍ଟର ବ୍ୟାସ। ଭଦ୍ରମହିଳା ମୋହରି କକ୍ଷରେ ହିଁ ରହିବେ। ସମସ୍ତ ଚମକରେ ବିଚାରା କାରବାର ନୟନତାରା। ସମସ୍ତ ଚମକରେ ବିଚରା ତାରକାର ନୟନତାରା ଯୋଡ଼ିକ ରାଜକୁମାରଙ୍କ ଉପରେ ଛିଟିକି ପଡ଼ିବ କି? ରାଜକୁମାର ଅବଶ୍ୟ ତାହା ଲକ୍ଷ୍ୟ କଲେ ନାହିଁ। ସେ କହି ଚାଲିଲେ, ମୋ କକ୍ଷଟି ସେଭଳି ସୌଖିନ ଅତିଥିଙ୍କ ପାଇଁ ଅନୁକୂଳ ନୁହେଁ ହୁଏତ, ତେବେ ତାଙ୍କ ହେପାଜତ ପାଇଁ ସମସ୍ତେ ସତର୍କ ରହିବେ। ମୁଁ ତ ରହୁଥିଲେ ମଧ୍ୟ ନ ରହୁଥିଲେ ମଧ୍ୟ। ରାଜକୁମାର ଶେଷ ପଦଟି ଉଚ୍ଚାରଣ ଶେଷ କରିବା ଯାଏ ଶ୍ୟାମକୁମାରଙ୍କ ଚକ୍ଷୁ ବିସ୍ଫାରିତ ହୋଇ ରହିଥିଲା। ତାପରେ ତାଙ୍କ କୃତଜ୍ଞତାର ଉଦ୍ଦାମ ପ୍ରପାତ ରାଜକୁମାରଙ୍କ ଉପରେ ଅଜାଡ଼ି ହୋଇ ପଡ଼ିବା ପୂର୍ବରୁ ଫୋନ୍ ବାଜିଲା ଏବଂ ରାଜକୁମାର ଉଠିଗଲେ। ଅତଏବ ତାରକାଙ୍କ ଉଚ୍ଛ୍ୱାସ ମୋତେ ହିଁ ଆପ୍ଲୁତ କଲା ତାଙ୍କ ବକ୍ତବ୍ୟର ମର୍ମ। ତାରକା ହେବା ସତ୍ତ୍ୱେ ଏ ମର୍ତ୍ତ୍ୟର ମାଟି ହିଁ ସେମାନେ ଭଲ ପାଆନ୍ତି। ଜୟନ୍ତିକା ସହ ସର୍ବଦା ଜଣେ ପ୍ରବୀଣ ପରିଚାରିକା ତାଙ୍କ ଛାୟା ଭଳି ଯାତାୟାତ କରେ। କିନ୍ତୁ ଆମ ଆତିଥେୟତାକୁ ଭାରାକ୍ରାନ୍ତ ନ କରିବା ପାଇଁ ତାକୁ ଅନ୍ୟତ୍ର ରଖିଦିଆଯାଇଛି। ରାଜକୁମାର ଫୋନ୍ ପାଖରୁ ଲେଉଟି ଆସି ଆଉ ବସିଲେ ନାହିଁ। ଅଗତ୍ୟା ଅତିଥିମାନେ ବିଦାୟ ନେଲେ। ଶାନ୍ତା ସହ ଉଦ୍ୟାନ ଭିତରୁ ଲେଉଟି ଆସିଲା ହୈମବତୀ। ବାପା, ବିକ୍ରମ କାକା, ଏହି ସବୁ ପର୍ବତମାଳା ସେପାରିରେ ବହୁ ଦୂରରେ ରହିଛି ଯେଉଁ ସରୋବର, ସେଠାକାର ହଂସମାନେ ବଡ଼ ସୁନ୍ଦର, ସତେ ଯେମିତି ସ୍ୱଚ୍ଛ ଧଳା ମେଘ ଓ ଘନ ଜହ୍ନ ଆଲୁଅରେ ତିଆରି। ହୈମବତୀ ଆମକୁ ଉପହାର ଦେଲା ଏ ସମ୍ବାଦ। ସତେ? ତୁ ଦେଖିଛୁ? ପ୍ରଶ୍ନ କଲେ ରାଜକୁମାର। ସେ ଦେଖିଛି। ହୈମବତୀ ଲତାକୁଞ୍ଜ ଘେରା ପୋର୍ଟିକୋ ସାମ୍ନାରେ ଗୋଟିଏ ଅନତି ବୃହତ୍ ୱିଲୋହାର୍ପ ଗଛ ଶୀର୍ଷ ଆଡ଼େ ତା କୁନି ହାତ ପ୍ରସାରିତ କଲା। ତହିଁ ବସିଥିଲା ଆମ ଅପରିଚିତ ସୁନ୍ଦର ପକ୍ଷୀଟିଏ। ତା ଚାରିକଡ଼େ ନୃତ୍ୟ ଛଳରେ ଉଡ଼ୁଥିଲେ ତିନି ଚାରିଗୋଟି ସ୍ଥାନୀୟ ରଙ୍ଗୀନ ମୁରିଏଲ ପକ୍ଷୀ। ମନେହେଲା ସେ ଦୂରାଗତ ପକ୍ଷୀର ସମ୍ମାନାର୍ଥେ। ମୁହୂର୍ତ୍ତକ ପାଇଁ ମୁଁ ବୋଧହୁଏ ଚାଲିଗଲି ସେହି ଦୂର ସୁଦୂରକୁ। କାହିଁ ଝିଲମିଲ ଅପୂର୍ବ ସରୋବର, ତହିଁରେ ପ୍ରତିଫଳିତ ତୁଷାରାବୃତ ତୁଙ୍ଗ ଶିଖର ଶ୍ରେଣୀ। ସେହି ସ୍ନିଗ୍ଧ ପ୍ରତିଫଳନକୁ ଚହଲାଇ ଦେଉଛି ମେଘ ଓ ଜ୍ୟୋତ୍ସ୍ନା ନିର୍ମିତ ଅପରୂପ ଶତେକ ହଂସର ସନ୍ତରଣ। ବିକ୍ରମ! ଆଜ୍ଞା। ମୁଁ ରାଜକୁମାରଙ୍କ ଆଡ଼େ ଅନାଇଲି। ଆସ, ମୁଁ ଦିଲ୍ଲୀ ଯିବାକୁ ପ୍ରସ୍ତୁତ ହେବି। ତମକୁ ସବୁ ବୁଝେଇଦିଏଁ। ମନେହେଲା ରାଜକୁମାରଙ୍କ ଆଖିରେ ବି ମୁଁ କ୍ଷଣଟିଏ ପାଇଁ ଦେଖିଲି ସେହି ଜଳାଶୟର ପ୍ରତିଫଳନ। ହୈମବତୀ ଉପରକୁ ଚାଲିଯାଇଥିଲା, ଉଡ଼ିଯାଇଥିଲା ସେ ଅଜଣା ପକ୍ଷୀ। ପରଦିନ ପ୍ରତ୍ୟୁଷରେ ଦିଲ୍ଲୀ ଅଭିମୁଖେ ଯାତ୍ରାରମ୍ଭ କଲେ ରାଜକୁମାର। ଶାନ୍ତା ଓ ସୁପ୍ରଭା ତାଙ୍କ କକ୍ଷର ଶଯ୍ୟା ଓ ଅନ୍ୟାନ୍ୟ ବ୍ୟବସ୍ଥାକୁ ଅତିଥି ନିମନ୍ତେ ପୁନଃବିନ୍ୟସ୍ତ କଲେ। ଖଟକଡ଼ କାନ୍ଥରେ ଥିବା ମଧୁମତୀଙ୍କ ଫଟୋ ସ୍ଥାନରେ ଝୁଲୁଥିଲା କ୍ୟାଲେଣ୍ଡର। ସେତକ ପରିବର୍ତ୍ତନ ଅବଶ୍ୟ ରାଜକୁମାର ନିଜେ ସମ୍ପାଦନ କରିଯାଇଥିଲେ। ଅପରାହ୍ନରେ ଶ୍ୟାମଲ କୁମାର ତଥା ଡାକ୍ତର ବ୍ୟାସଙ୍କ ଗହଣରେ ଉପନୀତ ହେଲେ ଜୟନ୍ତିକା। ସେମାନଙ୍କୁ ସ୍ୱାଗତ କଲା ଟୟ। କିନ୍ତୁ ପୂର୍ବଦିନ ଶ୍ୟାମଲ କୁମାର କାରରୁ ଅବତରଣ କଲାବେଳେ ଟୟ ନିଜେ ଆଣ୍ଠୁଏ ସ୍ୱର୍ଗରେ ଠିଆହୋଇ ତାଙ୍କୁ ଶଙ୍ଖୋଳିବା ଭଳି ମନେ ହୋଇଥିବା ସ୍ଥଳେ ଆଜି ସେ ଜୟନ୍ତିକାକୁ ଯଥାବିଧି ଆଦର ଅଭ୍ୟର୍ଥନା ଜଣାଇବା ସଙ୍ଗେ ସଙ୍ଗେ ଶ୍ୟାମଲ କୁମାର ପ୍ରତି ବୀତସ୍ପୃହ ରହିଲା। ସିନେମା ପର୍ଦ୍ଦାରେ ପ୍ରତିଫଳିତ ରୂପ ତୁଳନାରେ ଜୟନ୍ତିକା ବହୁତ ଅଧିକ ମନୋରମା। ତାର ସୌନ୍ଦର୍ଯ୍ୟ ସନ୍ନିହିତ ଏକ ବିଶେଷ ଉପାଦାନ ଚିତ୍ରରେ ଧାରା ଦେଉନଥାଏ। ତାହା ହେଲା ଏକ ଶୀଳତା, ଏକ ଶ୍ରୀମୟତା। ଅବିଶ୍ୱାସ୍ୟ କମ୍ ସମୟ ଭିତରେ ଜୟନ୍ତିକା ତା ଆଚରଣ ଓ ଉଚ୍ଚାରଣ ଯୋଗେ ଆମକୁ ମୁଗ୍ଧ କଲା। ସେ କ'ଣ ତାର ଅଭିନୟ ଇନ୍ଦ୍ରଜାଲ ପ୍ରୟୋଗ କରୁଥିଲା? ସେଭଳି ସନ୍ଦେହ ସ୍ୱତଃ ମିଳେଇଗଲା ଅଚିରେ। ସେ ବାସ୍ତବରେ ସ୍ୱଚ୍ଛ। କାର୍ଟି ଫେରିଯାଇ ପୁନର୍ବାର ପ୍ରଯୋଜନା ଗୋଷ୍ଠୀର ଦୁଇ ବରିଷ୍ଠ କର୍ମୀଙ୍କୁ ନେଇ ଆସିଲା। ପରଦିନ ସକାଳେ ପ୍ରାସାଦ ଭିତରୁ କ୍ଷିପ୍ରଗତିରେ ବାହାରିଯାଇ ନାୟିକା ସମ୍ମୁଖବର୍ତ୍ତୀ ଉଦ୍ୟାନ ଭିତରେ ଅଚାନକ ମୁହାଁମୁହିଁ ହେବ ନାୟକ ସହିତ। ବହୁ ଦୁର୍ଗମ ଗିରି କାନ୍ତାର ମରୁ ଅତିକ୍ରମ କରି ନାୟକ ଆସିଥିବେ ତାଙ୍କ ସନ୍ଧାନରେ। ନାୟିକାଙ୍କ ବଦନରେ ପ୍ରଥମେ ଫୁଟିବ ଜଣେ ଅପରିଚିତ ପ୍ରତି ହେୟଭାବ, ପରେ ପରେ ସନ୍ଦେହାକୁଳ ବିସ୍ମୟ, ତାପରେ ପୁଲକର ଆତିଶଯ୍ୟା। କ୍ୟାମେରା ଯୋଡ଼ିକ କେଉଁ କେଉଁ ସ୍ଥାନରେ ଅପେକ୍ଷାମାଣ ଥାଇ ସେ ଦୃଶ୍ୟ ତୋଳୁଥିବେ। ଅବଶ୍ୟ ନାୟିକାଙ୍କ ମୁହଁର କ୍ଷିପ୍ର ଭାବାଗତ ପରିବର୍ତ୍ତନର କ୍ଲୋଜଅପ୍ ପରବର୍ତ୍ତୀ ତଥା ପରବର୍ତ୍ତୀ କଥା। ଶ୍ୟାମଲ କୁମାର ଓ ସହକାରୀମାନେ ତାହା ହିଁ ବିଚାର କରୁଥିଲେ। ଜୟନ୍ତିକା ନିସ୍ପୃହ ଭାବରେ ଏବଂ ଆମ ଟୟ କର୍ତ୍ତବ୍ୟପରାୟଣ ଭାବରେ ସେମାନଙ୍କୁ ଅନୁସରଣ କରୁଥାନ୍ତି। ଦୃଶ୍ୟଟି ତ ଆଗରୁ ବୁଝାଇଛି, ମନେରଖ। ନାୟକକୁ ଚିହ୍ନି ପକାଇବା ବେଳେ ମାନସିକ ପରିବର୍ତ୍ତନର ଅଭିବ୍ୟକ୍ତି, ପ୍ରସାରିତ ହେବାକୁ ବ୍ୟାକୁଳ ତାର ବାହୁଯୁଗଳ ଭିତରକୁ ଝାମ୍ପି ପଡ଼ିବାର ଉଦ୍ବେଳତା, ଏହା ହିଁ ଏ ଦୃଶ୍ୟର ସାର କଥା ଏବଂ ଏ ଦୃଶ୍ୟ ହିଁ ଚିତ୍ରର ଐଶ୍ୱର୍ଯ୍ୟ। ତାପରେ ଅବଶ୍ୟ କାଟ୍। ଗଛଲତା ଭିତରେ ଦୁଇଟି ପକ୍ଷୀ ପରସ୍ପର ଉପରକୁ ଡିଆଁଡେଇଁ ହେବାର ଦୃଶ୍ୟ। ଶ୍ୟାମଲ କୁମାର ଏକଥା ବୁଝାଇବା ବେଳେ ଜୟନ୍ତିକା କେତେ ମନୋଯୋଗ ଦେଉଥାଏ, ମୁଁ ସେ ସମ୍ପର୍କରେ ସନ୍ଦିହାନ ଥାଏ। ସେ ଚତୁର୍ଦିଗର ନିର୍ଜନତା ଭିତରେ ନିଜକୁ ହଜାଇ ଦେଇଥିଲା। ଚାହା ପାନାନ୍ତେ ମୁଖ୍ୟ କ୍ୟାମେରା ପରିଚାଳକ ଓ ସହକାରୀ ନିର୍ଦ୍ଦେଶକ ତଥା ସ୍କ୍ରିପ୍ଟ ଲେଖକଙ୍କୁ ଧରି ଶ୍ୟାମଲ କୁମାର ବସିଲେ ଦୃଶ୍ୟଟିର ଚୂଡ଼ାନ୍ତ ଖସଡ଼ା ପାଇଁ। ସେ ଖେଳିଲେ, ଖୋଜିଲେ ଜୟନ୍ତିକାକୁ। ଜୟନ୍ତିକା କିନ୍ତୁ ଉଠିଯାଇଥାଏ ଦ୍ୱିତଳକୁ। ସରୋବର, ତରୁଲତା ଓ ଦିଗନ୍ତ ବ୍ୟାପ୍ତ ପର୍ବତମାଳା ତାକୁ ଅଭିଭୂତ କରୁଥାଏ। କିନ୍ତୁ ଶାନ୍ତା ଗହଣରେ ହୈମବତୀକୁ ଦେଖି ସେ ଆତ୍ମହରା ହେଉଥାଏ, ତାକୁ ଅନୁସରଣ କରି ଯାଇଥିବା ଟୟ ପ୍ରଦତ୍ତ ବିବରଣୀ ଅନୁସାରେ। ମୁଁ ଦେଖୁଛି କ'ଣ? ଯାହା ଦେଖୁଛି ସବୁ ବାସ୍ତବ?
ସେ ମୃଦୁକଣ୍ଠରେ ପ୍ରଶ୍ନ କରୁଥାଏ ଆପଣାକୁ। ଦେବଦାରୁ ଓ ପାଇନ୍ ଶୀର୍ଷ ସମେତ ପର୍ବତ ଶିଖର ସମୂହ ଉଦ୍ଦେଶ୍ୟରେ ସେ ନମସ୍କାର କରୁଥାଏ ଏବଂ ବଡ଼ ସନ୍ତର୍ପଣରେ ହୈମବତୀକୁ ତାର ସରାଗ ଜଣାଉଥାଏ। ତୁମେ କ'ଣ ହୈମବତୀ? ସେ କରୁଥାଏ ଏ ଅଭିନବ ପ୍ରଶ୍ନ। ହୈମବତୀ, ହସି ଉତ୍ତର ଦେଉଥାଏ ଆମ କନ୍ୟା। ବଡ଼ ଇଚ୍ଛା ହୈମବତୀ, ତୁମକୁ ଚୁମାଟିଏ ଦେବି? ଦେବି? ନା। ଜୟନ୍ତିକାର ଭାବପ୍ରବଣ ମୁହଁ ଝାଉଁଳି ପଡ଼ିଲା। କିନ୍ତୁ ହୈମବତୀ ନିଜେ ଜୟନ୍ତିକାକୁ ନିଜ ଆଡ଼କୁ ଢଳେଇ ଆଣି ତା କପାଳରେ ଚୁମ୍ବନଟିଏ ଦେଇ କହିଲା, ଏଥର ଦେଇପାର। ଗଭୀର ଆବେଗରେ ହୈମବତୀକୁ ମୃଦୁ ଚୁମାଟିଏ ଦେଇ ଜୟନ୍ତିକା କହିଲା, ଶୁଣିଥିଲି କପାଳରେ ଚୁମା ମାଆମାନେ ଦିଅନ୍ତି, ତୁମେ ମୋ ମା। ଗଭୀର ଭାବରେ ହୈମବତୀ ଅନାଇ ରହିଲା ଆକାଶ ଆଡ଼େ। ଶ୍ୟାମଲ କୁମାରଙ୍କ ନିର୍ଦ୍ଦେଶରେ ଜୟନ୍ତିକାକୁ ତଲବ କରିବାକୁ ଆସି ଏ ଦୃଶ୍ୟ ଉପଭୋଗ କରୁଥାଏ ଟୟ। ଶ୍ୟାମଲ କୁମାର ଅଧୈର୍ଯ୍ୟ ହୁଅନ୍ତେ ମୁଁ ଆସି ଟୟକୁ ଝିଙ୍କିଦେଲି। ମୁଁ ଯାହା ଦେଖୁଥିଲି, କେବଳ ଭରତମୁନି ହିଁ ସେମିତି ଦୃଶ୍ୟ କଳ୍ପନା କରିପାରିଥାନ୍ତେ। ମୁଁ କେମିତି ସେଥିରେ ହସ୍ତକ୍ଷେପ କରନ୍ତି? ସେ ଦେଲା କୈଫିୟତ। ସଶବ୍ଦ ପଦପାତରେ ଉପରକୁ ଉଠିଆସିଲା ଶ୍ୟାମଲ କୁମାର। ତୁମେ କରୁଛ କ'ଣ? ଆଗାମୀକାଲି ସୁଟିଂ ବୋଲି ମନେ ଅଛି ନା ଆମ କୁଲୁ ଉପତ୍ୟକାକୁ ପିକନିକ୍ ପାଇଁ ଆସିଛୁ ବୋଲି ସ୍ୱପ୍ନ ଦେଖିଲ? ରୁକ୍ଷ କଣ୍ଠରେ ଧମକ ଦେଲା ନାୟକ। ଶ୍ୟାମଲଜୀ, ଦୟାକରି ଏ ପରିବେଶକୁ ବିଷାକ୍ତ କର ନାହିଁ। ପିକନିକ୍ ନହେଲେ ଗର୍ଜନ ଗର୍ଜନ ତର୍ଜନ। ଏ ଦୁଇ ମିଜାଜ ବାହାରେ ତମକୁ ଆଉ କିଛି କ'ଣ ଜଣା ନାହିଁ? ତୁମ ମୁଣ୍ଡ ଠିକ୍ ଅଛି? ଠିକ୍ ଥିଲା। ତୁମେ ସଂଯତ କଥାବାର୍ତ୍ତା କଲେ ଠିକ୍ ରହିବ ମଧ୍ୟ। ଶୁଣ, ମୁଁ ଅଭିନୟ କରିବାକୁ ଆସିଛି। ତମ ନିର୍ଦ୍ଦେଶ ଦେବ, ମୁଁ ମୋ ସାଧ୍ୟମତେ ତାହା ପାଳନ କରିବି। ମୋର ଅନ୍ୟ କିଛି ଭୂମିକା ନାହିଁ। ଏ ମହଲଟି ପବିତ୍ର ଇଲାକା, ତମ ଅଧିକାର ବାହାରେ। କିଛି ମନେ କର ନାହିଁ, ଚାଲିଯାଅ। କହୁଛି, ତଳକୁ ଆସ, ଏଇଟା କାମର କଥା। ଆସୁଛି, କହି ଜୟନ୍ତିକା ଶାନ୍ତା ଆଡ଼େ ଅନାଇ ବିଷାଦପୂର୍ଣ୍ଣ କଣ୍ଠରେ କହିଲା, ଭଉଣୀ, ରକ୍ଷା ହୋଇଛି, ମୁଁ ତଳ ମହଲରେ ରହିଛି। ସ୍ୱର୍ଗପୁରୀରେ ଅସୁରମାନେ ବିଭ୍ରାଟ କରନ୍ତି ବୋଲି ପୁରାଣ କହେ। ସ୍ୱର୍ଗପୁରୀ ଭଳି ମନେ ହେଉଥିବା ଏ ଦ୍ୱିତଳରେ ତାହା ହିଁ ହୋଇଗଲା, ଆଉ ନ ହେଉ। ଶ୍ୟାମଲ କୁମାର ଅବଶ୍ୟ ଏ ମନ୍ତବ୍ୟ ଶୁଣୁନଥିଲା। ଜୟନ୍ତିକା ପାହାଚ ଆଡ଼େ ଅଗ୍ରସର ହୁଅନ୍ତେ ସେ ତରତରରେ ତଳକୁ ଚାଲି ଆସିଲା। ମୁଁ ଆସିଲି ଜୟନ୍ତିକାକୁ ଅନୁସରଣ କରି। କିନ୍ତୁ ବୈଠକ ମେଲାରେ ନ ଅଟକି ଜୟନ୍ତିକା ତା ପାଇଁ ଉଦ୍ଦିଷ୍ଟ କକ୍ଷକୁ ପଶିଯାଇ ଦ୍ୱାର ବନ୍ଦ କରିଦେଲା। ଯା, ନର୍କକୁ ଯା, ଅଭିସମ୍ପାତଟି ଫୋପାଡ଼ି ଦେଇ ଦୁଇ ସହକାରୀଙ୍କୁ କହିଲା ନାୟକ। ଭୁଲ କଲି, ଏହା ସହିତ ଚୁକ୍ତି ବାତିଲ କରିପାରନ୍ତି ହେଲେ। ମାନାଲି ଉପକଣ୍ଠର ନିଥର ନିସ୍ତବ୍ଧତା ଭିତରେ ଉପର ମହଲାରେ ଉଚ୍ଚାରିତ ସଂଳାପ ସହକାରୀ ଦୁଇଜଣ ଅବଶ୍ୟ ଶୁଣିଥିବେ। ସମ୍ଭବତଃ ଷ୍ଟୁଡ଼ିଓ ଭିତରେ କ୍ୟାମେରା ଓ ରେକର୍ଡ଼ିଂ ବହିର୍ଭୂତ ଏଭଳି ଆଦାନ ପ୍ରଦାନ ସେମାନଙ୍କ ପାଇଁ ଦୁର୍ଲଭ ନଥିଲା। ସେମାନେ ଟେବୁଲ ଚୌକିର ନିର୍ଜୀବ ନିଶ୍ଚିନ୍ତ ସମଗୋତ୍ରୀୟ ଭଳି କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି କାଗଜପତ୍ର ଉପରେ ଧ୍ୟାନସ୍ଥ ରହୁଥାନ୍ତି। କିନ୍ତୁ ଶ୍ୟାମଲ କୁମାରଙ୍କ ସୂକ୍ଷ୍ମ ସିଲ୍କ କୁର୍ତ୍ତାର ମୃଦୁ ଢେଉରୁ ତାଙ୍କ କ୍ରୋଧ କମ୍ପମାନ କଳେବରର ସାକ୍ଷ୍ୟ ମିଳୁଥାଏ। ସକାଳେ ସୁଟିଂ ହେବାକୁ ଥିବା ଦୃଶ୍ୟ ରୋମାଣ୍ଟିକ୍। ରାତିକ ଭିତରେ କ'ଣ ନାୟକ ନାୟିକାଙ୍କ ମିଜାଜରେ ଏମିତି ବୈପ୍ଳବିକ ପରିବର୍ତ୍ତନ ସମ୍ଭବ ହେବ, ଯାହାଦ୍ୱାରା ସେମାନେ ପରସ୍ପର ଅନ୍ତରଙ୍ଗ ଭୂମିକାରେ ଅବତୀର୍ଣ୍ଣ ହୋଇପାରିବେ? ମୁଁ କଳ୍ପନା କରିପାରୁନଥିଲି। ଡକ୍ଟର ବ୍ୟାସଙ୍କ ଭବନରୁ ବାର୍ତ୍ତା ଆସିଲା, ଶ୍ୟାମଲ କୁମାରଙ୍କର ଅନ୍ୟ ସହାୟକମାନେ ଆସିଯାଇଛନ୍ତି ଏବଂ ଥଇଥାନ ହେଉଛନ୍ତି। କାଗଜପତ୍ର ଫାଇଲଭୁକ୍ତ କରି ନାୟକ ଏବଂ ସହକାରୀ ଦୁଇଜଣ ପ୍ରସ୍ଥାନ ପାଇଁ ଉଦ୍ୟତ ହେଲେ। ତେବେ ନାୟକ ତାଙ୍କ ନାୟିକାଙ୍କ ବନ୍ଦ କୋଠରୀ କବାଟରେ କରାଘାତ ପୂର୍ବକ ଶୁଣେଇଦେଲେ, ଆଜି ତ ବହୁତ ଅଭିନୟ ହେଇଗଲା। କାଲି ପ୍ରଭାତରେ ସତ ଅଭିନୟ ପାଇଁ ପ୍ରସ୍ତୁତ ରହିବ। ଅଦୂରରୁ ଶୁଭିଲା ଏକ ନିର୍ମଳ ଅଟ୍ଟହାସ୍ୟ। ଭ୍ରୂକୁଞ୍ଚନ କରି ତା ଉତ୍ସ ଆଡ଼େ ଅନାଇଲେ ଶ୍ୟାମଲ କୁମାର। କ'ଣ ହେଲା? ମୁଁ ଟୟକୁ ଧମକ ଦେବା ଭଙ୍ଗୀରେ ପ୍ରଶ୍ନ କଲି। ମୁଁ ଯାହା କହିପାରିନଥାନ୍ତି, ଟୟ ତା ହସର ମାତ୍ରା ହ୍ରାସ କରି ତାହା ହିଁ ସ୍ପଷ୍ଟ କରିଦେଲା। ଶ୍ୟାମଲ କୁମାରଜୀ ତାଙ୍କ ନାୟିକାଙ୍କ ସହ ଆବେଗକୁ ଅଭିନୟ ଏବଂ ସେ କରିବାକୁ ଥିବା ଅଭିନୟକୁ ସତ ବୋଲି କହୁଛନ୍ତି। ପ୍ରସ୍ଥାନାଗତ ବିରକ୍ତ ଶ୍ୟାମଲ କୁମାରକୁ ଟୟର ହସ ତଡ଼ି ନେଇଯିବା ଭଳି ମନେ ହେଲା। ପୂର୍ଣ୍ଣିମାର ପାଖାପାଖି ସନ୍ଧ୍ୟା। ଜହ୍ନ ଆଲୁଅ ଆଦିଗନ୍ତ ମାତ୍ରାଧିକ ଢାଳି ହୋଇଗଲା ପରି ମନେ ହେଉଥାଏ। ସୌଜନ୍ୟ ଦୃଷ୍ଟିରୁ ଶ୍ୟାମଲ କୁମାରଙ୍କୁ ବିଦାୟ ଦେବା ନିମନ୍ତେ ମୁଁ ତାଙ୍କୁ ଅନୁସରଣ କଲି। ତାଙ୍କ ମୁହଁ ଜହ୍ନ ଆଲୁଅ ସହ ଜମାରୁ ଖାପ ଖାଉନଥାଏ। ସେ ଯେମିତିକି ଜହ୍ନ ଉପରେ ମଧ୍ୟ ବିରକ୍ତ। ନିଜ ଚିତ୍ରରେ ତାକୁ ଏକ୍ସଟ୍ରା ଭୂମିକାଟିଏ ମଧ୍ୟ ଦିଅନ୍ତି ନାହିଁ।